ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଓଟିଇଟି ଆବେଦନ ଅବଧି। ପୂର୍ବରୁ ଏହା 25 ଯାଏଁ ଥିଲା। ମନ୍ତ୍ରୀ ଓ ସଚିବ ଉପସ୍ଥିତିରେ ପୁଣି ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ। ପାଖକୁ ଯାଇ ବୁଝିଲେ ଦିବ୍ୟାଙ୍ଗଙ୍କ ଦୁଃଖ। ଏଯାଏଁ ସମାଧାନ ହେଲାନି 96% ଅଭିଯୋଗ। ବାତ୍ୟା ଥୟ ପ୍ରଭାବ ଅସ୍ପଷ୍ଟ, 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ବାତ୍ୟା ଆଶଙ୍କା। +2ରେ ଏଥର 3.98 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଡିସେମ୍ବର 3ରେ ପରୀକ୍ଷା ତାରିଖ ଘୋଷଣା। ସାରା ରାଜ୍ୟରେ ଘନ କୁହୁଡ଼ି, 100 ମିଟର ପର୍ଯ୍ୟନ୍ତ ଜିରୋ ଯାତାୟାତ ବାଧାପ୍ରାପ୍ତ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାରେ 150ଟି ବହୁମୁଖୀ ସମବାୟ। ଜାନୁଆରୀ 7ରୁ କିଟ୍ରେ ଓଡ଼ିଶା ଡେଣ୍ଟାଲ ଶୋ। ଭାରତରେ ପ୍ରଥମ ଥର ଲାଗି ଏଭଳି ସମ୍ମିଳନୀ ଅନୁଷ୍ଠିତ ହେବ। ଚିରନିଦ୍ରାରେ ଧର୍ମେନ୍ଦ୍ରଜୀ, ଶୋକରେ ବୁଡ଼ିଛି ବଲିଉଡ। ହି ମ୍ୟାନ୍କୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ବିୟୋଗରେ କିଟ୍, କିସ୍ ଓ କିମ୍ବଦନ୍ତୀ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଗଭୀର ଶୋକ ପ୍ରକାଶ କରିଛନ୍ତି। ଟ୍ରାଫିକ୍ ଭିଡ଼ ଏଡ଼ାଇବା ପାଇଁ ପ୍ରମୁଖ ରାସ୍ତାରେ କମିଶନରେଟ୍ ପୋଲିସ ପାର୍କିଂ କଟକଣା ଲାଗୁ। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ବାଜିଛି ଶୁଭଶଙ୍ଖ, ସ୍ଥାପିତ ହେଉଛି ଶୁଭ ସ୍ତମ୍ଭ। ଆସନ୍ତା 27ରୁ 31 ତାରିଖ ଯାଏଁ ହେବ ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ। ହଜିଯାଇଥିବା ପୁରୁଣା ରୂପ ଫେରି ପାଇବ 64 ଯୋଗିନୀ ପୀଠ, 20 କୋଟି ଟଙ୍କା ମଞ୍ଜୁର। ଦକ୍ଷିଣ ଆଫ୍ରିକାର ହାତମୁଠାରେ ଗୌହାଟୀ ଟେଷ୍ଟ, ଅପରାଜୟ ଆଶଙ୍କାରେ ଭାରତ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିବାହକୁ ଘୁଞ୍ଚାଇଲେ ସ୍ମୃତି ମନ୍ଦନା, ସୋସିଆଲ ମିଡିଆରୁ ହଟାଇଲେ ଫଟୋ ଭିଡିଓ।